ଗୋଡ଼ଟା ବୋଧେ ଉଠେଇ ପାରୁନି।
ପଡ଼ିକି ରହିଥିଲା ସେତେବେଳେ।
ହଁ ପରା, ସେଇଠି ପଡ଼ିକି ରହିଥିଲା। ମୁଁ ଦୂରରୁ ଦେଖିଲି, ମୁଁ କହିଲି କ'ଣ ଏଇଟା ପଡ଼ିଛି?
ମୁଁ ଭାବୁଛି ମରିଛି ନା ଶୋଇଛି।
ହଁ, ମୁଁ ବି ତ ସେୟା ଭାବିଲି। ହେଲା, ଏ ତା ମା ଆସିଛି। ଏଇଠି ତୋ ମମି। ଏଇ ଦେଖ ଦେଖ ଦେଖ, ତୋ ମମି ଆଇଛି। ତ ଫ୍ଲିପକାର୍ଟ ଜଣେ ଭାଇ ଆସିଥିଲେ, ସେପଟ ସାଇଡ଼୍ରେ ସେ ଗଲେ। ଆଉ ଏଇ ଜାଗାରେ ଦେଖୁଛନ୍ତି ପାର୍ସଲ, ଜ୍ୟୋତି ତାଙ୍କର କ'ଣ ଗୋଟେ ଅର୍ଡ଼ର କରିଥିଲେ ଆଉ ଜଷ୍ଟ ଏବେ ସେ ଦେଇକି ଗଲା। ଆଉ ୟା ଭିତରେ କ'ଣ ଅଛି ତ ଜଣା ନାହିଁ। ମୁସ୍କାନ, ପାର୍ସଲ ନେଇ ଘରକୁ ଯା। ଆଉ ସେ କ'ଣ ଦେଇଛନ୍ତି ତ ଜଣା ନାହିଁ। ତ ଯିବା ଏବେ ଘରକୁ ଖୋଲିବା। ଜ୍ୟୋତି ତାଙ୍କର ଅର୍ଡ଼ର କରିଥିଲେ। ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ମିଷ୍ଟର ଦାସ ମିଷ୍ଟର ମିସେସ୍ ମୁସ୍କାନ। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଯିବା ଖୋଲିବା ପାର୍ସଲ ଭିତରେ କ'ଣ ଅଛି କ'ଣ ନାହିଁ। କ'ଣ ଅର୍ଡ଼ର କରିଛ କି ତୁମେ? ହଁ, କ'ଣ ଅର୍ଡ଼ର କରିଛ?
ଦେଖିବନି କି ଖୋଲିଲେ?
ଖୋଲିଲେ ଦେଖିବ। ହଁ, ଗୋରା ହେବା ପାଇଁ କ୍ରିମ୍ ଅର୍ଡ଼ର କରିଛ ନା କ'ଣ? ଗାଲୁଆ ଦେଖୁଛନ୍ତି ତ, ଗୋରା ହେବା ପାଇଁ ଇଏ ଅର୍ଡ଼ର କରାଯାଉଛି ଏବେ କ୍ରିମ୍।
ହଁ।
ପ୍ରେଗନେଣ୍ଟ ରହିଲାନି ତ ଝିଅ ଗୋଟେ ଏଡ଼େ ବଡ଼ ହେଲାଣି, ଏବେ ପୁଣି ଆଉ ଟିକେ ଗୋରା ହବ। ହୁଁ, ଦେଖ ତ ବୋଉ ଗୋରା ହେବା ପାଇଁ କ୍ରିମ୍ ଅର୍ଡ଼ର କରିଛି, ଦେଖୁଛୁ? ମାରିବି।
ତମେ କଳା ହବ।
ବା, ଫଟେଇ ଦେ ରେ, ଫଟେଇ ଦେ।
ଦେଖିବା କେମିତି ଆସିଛି।
ଆରେ କ'ଣଟା ଏଇଟା? ଏ କ'ଣଟା?
ରହ ରହ ରହ, ସେମିତି କରନି।
ଏଇଟା କ'ଣଟା କି ହଁ।
ପିଆଜ ଚପ୍ କରନ୍ତି ସେଇଟା। ପିଆଜ ଚପ୍ କରନ୍ତିନି।
ଓହୋ, ଏଇ ଯୋଉ ଗ୍ରାଇଣ୍ଡର ଟାଇପ୍ର କି?
ହୁଁ।
ହଁ, ଓ ଏଇଟା ଅର୍ଡ଼ର କରିଥିଲ? ଏଇଟା କେବେ ଅର୍ଡ଼ର ମାରିଦେଇଛ ତମେ?
ହେଲାଣି କେତେ? କଟିଯିବ ହାତ। ବ୍ଲେଡ୍ ଭଳିଆ ହେଇଛି, ଦେଖୁଛ ନା ନାଇଁ?
ଓହୋ।
ଏ ରହ।
ଏଇ, ଏଇଟା ଛୁରୀଟା ବାଜିଲା କି ହାତରେ? ଦେଖା।
ନା, ବାଜିନି।
ଇଏ ଗୋଟେ ସବୁଥିରେ ହାତ ମାରୁଛି।
ଆରେ ରହ, ଏଇଟା ଭିତରେ ଦେବା।
କେମିତି ଭିତରେ ଦେବ?
ଏଇଟା କେମିତି କ'ଣ ସେଟ୍ କରାଯାଏ ତ ମୁଁ ଜାଣିନି।
ମୁଁ ବି ତ ଜାଣିନି।
ଏଇଟା ଦବା ହବ ନାଇଁ କି? ତ ଦେଖିପାରୁଥିବେ, ଏଇଟା ଜ୍ୟୋତି ଅର୍ଡ଼ର କରିଥିଲେ। କେତେ ଟଙ୍କା ନେଲା ଟିକେ?
450।
450। ର ମୁସ୍କାନ ର, ବୋଉ କରୁଛି ର। ଏଥିରେ କ'ଣ ପିଆଜ କଟିଯିବ ସତରେ?
କାଇଁ ମୁଁ ଏଇଠି ତ ଲାଗୁନି। ଆଉ ଏମିତି।
ଲଗେଇ ଜାଣୁନି, କହୁଛି ଲାଗୁନି।
ହେଲା।
ଦେଖିଆ, ଟିପିଲ ଦେଖିଆ ବୁଲୁଛି।
ହୁଁ।
ତ ଏ ଜାଗାରେ ଦେଖୁଥିବେ ପିଆଜ ରହିଲା ଭିତରେ, ଆଉ ଜ୍ୟୋତି ତାର କଭରଟା ଲଗେଇଲେ। ଦେଖିବା ହେଉଛି କି ନାହିଁ।
ରହ।
କାଇଁ ହଉନି?
ଏମିତି ଜାକୁଛି ରହ। ଲାଗିନି ନା କ'ଣ?
ବେକାରିଆ ଜିନିଷ।
କାଇଁ ମୁଁ ଘୁରୁନି କ'ଣ? ଜାକିଲେ ବି ହଉନି ତ।
କ'ଣ ଜାକିଲେ ବି ହଉନି? ହଁ, ତମେ ବା ଅର୍ଡ଼ର କରିଛ, ତମେ ଜାଣିଥିବ, ମତେ ଭାଇ କୁହନି।
କାଇଁ?
ହଁ, ହସୁଛ।
ରହ, ହବ, କାଇଁ ହବନି?
ଏପଟେ ଲାଗିନି, ଏପଟେ। ହଁ, ଦେଖିଆ।
ରହିଯାଉଛି ଏମିତି କି ମୁଁ?
ହଁ, ଦବ।
ନାଇଁ, ପିଆଜ ବେଶୀ ବଡ଼ ବଡ଼ ହଉଛି କହି କଟୁନାହିଁ।
ଜୋରରେ ମାରୁନ। ହୁଁ, ହଁ।
ଅଧିକ।
ବଳ ନଥିଲା ଭଳିଆ ମାରିଲେ ସେ କୁଆଡ଼େ ଇଏ ହବ? ଜାଳ ବାହାରିଗଲା ପୁରା।
ଅଧିକ ଜୋରରେ କଲେ ଯାଇ ହଉଛି, ନହେଲେ ନାହିଁ। କଟିଲା।
ମୁଁ କେମିତି ଜାଣିଲି?
ହଲଉଛି ଏମିତି ଏମିତି। ସେତିକି ତ ଭାଙ୍ଗା ଭାଙ୍ଗି ହବ ଝିଅ, କାଇଁ ଏମିତି?
ଦେଖ।
ହେଇଯାଇଛି।
ତ ଦେଖୁଥିବେ ଏଇ ଜାଗାରେ ଚୁନା ହେଇଯାଇଛି, ଆଉ ଯେତିକି ହବା କଥା ଆଉ।
ଅଧିକ ଟିକେ ପକେଇଥିଲେ ଅଧିକ ହେଇଥାନ୍ତା, ଅଳ୍ପ ପକା ହେଇଛି କହିକି ପାଉନି।
ଦେଖୁନ ଶଳା, କାମୁଡ଼ି ଦେଇଛନ୍ତି ବୋଧେ ୟାକୁ। ମୁଁ ବା ଶୋଇଥିଲି, ମୁଁ ସାଉଣ୍ଡ ଶୁଣିଲି ଯେ ଆଉ କୋଉ କୁକୁର କାମୁଡ଼ିଲା କହିକି ମୁଁ ଆଉ ଜାଣିପାରିଲିନି। ଦୌଡ଼ିକି ଆସିଲା ବେଳକୁ ହେଲା, ଦୌଡ଼ିକି ଯେତେବେଳେ ଆସିଲି ମୁଁ ଦେଖିଲି, ମୁଁ କହିଲି କେହି ତ ନାହାନ୍ତି। ଇଏ ସେତେବେଳେ ଗାଡ଼ି ଭିତରେ ପଶିଯାଇଛି ବୋଲି ମୁଁ ଜାଣିନି।
ଏବେ ଆମେ ବିସ୍କୁଟ ଦେଲେ ବୋଲି ମୁଁ ଦେଖିଲି ନା, ତମକୁ କହିବନି। ଓହୋ।
ତାଙ୍କ ଛୁଆ ସେ ଜାଗାରେ ହେଇଥାନ୍ତା, କ'ଣ କରୁଥାନ୍ତେ?
ସେଇଟା ପରା। ୟା ବେକକୁ ବୋଧେ ଏଇଠି ଏଇ ଜାଗାରେ ନାଇଁ କି କାମୁଡ଼ି ଦେଇଛନ୍ତି ବୋଧେ। ଦେଖୁନ, ଏଠି ସବୁ ଏଇ ଯୋଉ ଇଏ ଯୋଉ ଦାନ୍ତର ଏଇ ଯୋଉ ଚିହ୍ନ ଯାକ ସବୁ ବସିଛି। ଏଇଠି ଟିକେ କଣା ହେଇଯାଇଥିଲା, ହଳଦୀ ଲଗେଇଦେଲି ପୁରା। ଦେଖିବ, ଏବେ ତଥାପି ଟିକେ ଇଏ ହେଉଛି। ମୁଁ କ୍ଷୀର ଗୋଟେ ଆଣିଦେବା ଭାବୁଛି, କ୍ଷୀର ଗୋଟେ ଆଣିଦେବା, ଦେଇଦେଲେ ଟିକେ ଇଏ ହବ। ଗୋଡ଼ଟା ବୋଧେ ଉଠେଇ ପାରୁନି।
ପଡ଼ିକି ରହିଥିଲା ସେତେବେଳେ।
ହଁ ପରା, ସେଇଠି ପଡ଼ିକି ରହିଥିଲା। ମୁଁ ଦୂରରୁ ଦେଖିଲି, ମୁଁ କହିଲି କ'ଣ ଏଇଟା ପଡ଼ିଛି?
ମୁଁ ଭାବୁଛି ମରିଛି ନା ଶୋଇଛି।
ହଁ, ମୁଁ ବି ତ ସେୟା ଭାବିଲି। ହେଲା, ଏ ତା ମା ଆସିଛି। ଏଇଠି ତୋ ମମି। ଏଇ ଦେଖ ଦେଖ ଦେଖ, ତୋ ମମି ଆଇଛି।
ଯାଉଛି ଟିକେ।
ଆରେ ସିଏ ଏଇ କୁକୁର ଯୋଉ ଆସିକି ଯେତେବେଳେ କୁଁ କୁଁ ହଉଥିଲା ହେଲା, ମୁଁ ଭାବିଲି ବୋଧେ କ'ଣ କହିଲ, ମୁଁ ଭାବିଲି ବୋଧେ ତାକୁ ଭୋକ ଲାଗୁଛି ବୋଧେ, ବିସ୍କୁଟ ଖାଇବ କହିକି।
ଯାଉଛି ଟିକେ। ସେ କହୁଥିଲା।
ମାନେ ଦେଖ, ଗୋଟେ ମା କେମିତି ଇଏ କରୁଛି ନାଇଁ କି ଟିକେ। ହଁ, ସିଏ ବି ଗୋଟେ ମା ନା, ସିଏ କ'ଣ ଜାଣିପାରୁନଥିବ? ତ ମୁଁ ଜାଣିପାରୁନଥିଲି, ତଥାପି ଆମେ ବିସ୍କୁଟ ଆଣିକି ଦେଲେ ତାକୁ ହେଲା। ତାପରେ ସିଏ ତ ଦୌଡ଼ିକି ଆସିକି ଗାଡ଼ି ତଳେ ଯେତେବେଳେ ଉଣ୍ଡିଲା କି ନାଇଁ?
ପଶିଲା, ଉଣ୍ଡିଲା।
ହଁ ବା, ଗାଡ଼ି ତଳକୁ ଯେତେବେଳେ ପଶିଲା, ସେତେବେଳେ ମୁଁ ଜାଣିଲି କ'ଣ। ମୋତେ ସେ ଦୂରରୁ ଦେଖୁଛି, ମୁଁ କହିଲି କ'ଣ ସେ ଗାଡ଼ି ଭିତରେ ଅଛି କି? ତାପରେ ମୋତେ ଗୋଟେ ମୁଣ୍ଡ ଭଳିଆ ଦେଖାଗଲା ହେଲା। ତାପରେ ଦୌଡ଼ି ଆସିକି ଦେଖିଲା ବେଳକୁ ଲାଇଟ୍ ପକେଇ ତ କୁକୁରଟା ମୋ ଇଏ କାମୁଡ଼ି ଦେଇଛନ୍ତି ୟାକୁ ଶଳା। କୁଆଡ଼ୁ ଶଳା ଆସିଥିଲା, କାମୁଡ଼ି ଦେଲା। ଦେଖିଥିଲେ ହାରାମଜାଦା। କ୍ଷୀର ଗୋଟେ ଆଣିଦବ, ଆମ ଇଏ ବେକ ଉଠେଇ ପାରୁନି।
ଅନଉଛି।
ଆମ ମୁସ୍କାନ ପୁଣି ୟାକୁ ବେଶୀ ଭଲ ପାଏ ନାଇଁ?
ଏଇ, ଉଠୁନି ମ।
ଏ ଟୋକା, ଏ ଟୋକା, କ'ଣ ହେଇଛି? କ'ଣ ହେଇଛି? କାଟୁଛି? ଅ ହଉ, କିଛି ହବନି, କିଛି ହବନି।
ହଉ।
ତାଙ୍କ ପାଖକୁ ମା ଗାଇସ୍ ଦେଖିପାରୁଥିବେ, ଆସିକି ଶୋଇଛି ଟିକେ ତା ଛୁଆ ପାଖରେ। ଶୋ, ଶୋ। ଏଇଠି ୟାକୁ ଆଜି କାମୁଡ଼ି ଦେଇଛନ୍ତି କୁକୁର ଟିକେ ବଳ। ଶୋ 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 ତ ଶୋ ଶୋ, ତ ଛୁଆ ଶୋଇଛି, ଶୋ ଟିକେ। ୟାକୁ ଏଇଠି ଟିକେ ଶୁଆଇଛି। ମାନେ ଯେଉଁ କାମୁଡ଼ି ଦେଇନାହାନ୍ତି କି, ବେକ ପାଖରେ ବୋଧେ କାମୁଡ଼ି ଦେଇଛନ୍ତି। ଟିକେ ଟିକେ ପେନ୍ ବୋଧେ ହେଉଛି ତାକୁ। କ୍ଷୀର ପିଇଲାନି, କିଛି ନାହିଁ। ଆଉ ତା ମା ପାଖରେ ଟିକେ ଖାଲି ଶୁଆଇ ଦିଏ ସେ ତାକୁ ଆଣିକି। ଟିକେ ଶୋଉ, ତାକୁ ଭଲ ଲାଗିବ। ତାପରେ ଆଜି ନେଇକି ସେ ଘର ଠିକା ରଖିଦେବି ଭାବୁଛି, ଟିକେ ଭଲ ହେଲେ ଯିବ। ତ ଏଇ ଜାଗାରେ ଦେଖିପାରୁଥିବେ, ସେ କୁକୁରକୁ ଆଣିକି ମୁଁ ଏଇ ଜାଗାରେ ଶୋଇଥିଲି ଆମର ବାହାର ପିଣ୍ଡାରେ। ଆଉ ମୁସ୍କାନ ତା ପାଖରେ ଆଣିକି ଗୋଟେ କଣ୍ଢେଇ ରଖିଦେଇଛି, ଦେଖୁଛନ୍ତି ତ। ବାକି ତାକୁ ଏବେ ଘରକୁ ନେଇଯିବୁ, ଆଉ ଟିକେ ଭଲ ହେଇସାରିଲା ପରେ ତାକୁ ଛଡ଼ା ହେବ।
ବାବା, ଚାଲ ଘରକୁ ନବା।
ତ ଚାଲନ୍ତୁ, ଆକୁ ଆଗେ ଘରକୁ ନେଇଯିବା। ବାହାରେ ବେଶୀ ସମୟ ରହିଲେ ଭଲ ନାହିଁ, ବାହାରେ ତ ଘର ଭିତରେ ହେଲେ ଟିକେ ରହୁ।
ଘର ଭିତରେ ଶୁଆଇ ଦିଅ, ଥଣ୍ଡା ହଉଛି।
ତ ଗାଇସ୍, ବିଶ୍ୱାସ ଲାଗୁନି, ଏବେ ସିଏ ଏବେ ନିଜେ ଚାଲୁଛି, ଉଠି ପାରିଲା ସିଏ ଏବେ। ଭାରି ଖୁସି ଲାଗୁଛି ଦେଖିକି, ବହୁତ ଖୁସି ଲାଗୁଛି। ଦେଖୁଥିବେ, ଏଇ ଜାଗାରେ ବସିଛି ଏବେ।
ଆ ଚାଲ।
ହଁ ବା, ଚାଲିକି ଦେଖ, ଚାଲିକି ଚାଲୁଛି ଦେଖ, ଟିକେ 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 ଚାଲୁଛି ଏବେ।
ଚାଲ।
ଏବେ ଆଣିଥିଲି କି ନାହିଁ, ମୁଁ ଘରକୁ ନେବି କହି ତା ମା ପାଖକୁ ଆଣିଥିଲି ହେଲା, ଟିକେ ନେଲି, ନେବାକୁ ଆଇଲା ବେଳୁ ଚାଲିଲା। ମୁଁ ଟିକେ ଭଲ ହେଲା।
ଆ ଆ।
ସେ ଟିକେ ଡରିକି ତା ପେନ୍ ବି ଟିକେ ଏବେ ଟିକେ କମିଥିବ ବୋଧେ, ସେଇଥିପାଇଁ ଟିକେ ଏବେ ଚାଲୁଛି। ତାକୁ ଭଲ ଲାଗିଲା ବୋଧେ, ଭଲ ଲାଗୁଛି ଏବେ ଟିକେ। ଏ ଟୋକା ଟୋକା, ସେ ଯାହା ଦେଖିପାରୁଥିବେ, ଟିକେ କ୍ଷୀର ତା ପାଇଁ ଆମେ ଆଣିଦେଇଥିଲୁ, ଆଉ ଏଇଟା ଟିକେ ଦେଇଦେବା, ସେ ପିଉ ପିଉ ଟିକେ। ତ ଚାଲନ୍ତୁ ଆଗେ ଯିବା, କ୍ଷୀର ଟିକେ ଦେଇଦେବା। ମୁସ୍କାନ, ବୋଉକୁ ଡାକି ଯାଯିବ ବୋଉକୁ। ତ ଏଇ ଜାଗାରେ ଦେଖିପାରୁଥିବେ, ଫାଇନାଲି ଛିଡ଼ା ହେଇକି ଏବେ ଟିକେ ପିଉଛି, ତାକୁ ଭଲ ଲାଗିଲା। ତ I Hope କି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯାହା ହଉ, ପ୍ରଭୁଙ୍କ ଦୟାରୁ ସେ କୁକୁରଟା ଭଲ ହେଇଗଲା ଆଉ ଭଲରେ ଅଛି, ବେଶୀ କିଛି ହେଇନଥିଲା। ଆମେ ଟିକେ ଡରୁଥିଲୁ ଗୋଡ଼ ହାତ ଭାଙ୍ଗା ଭାଙ୍ଗି ହେଇଥିବ ନା କ'ଣ ଗୋଡ଼ ଯାକ, ତ ସେମିତି କିଛି ନାହିଁ। କିଛି ସମୟ ଟିକେ ରେଷ୍ଟ ନେଲା, ତାପରେ ଏବେ ଦେଖିଲେ ଯେମିତି ଏବେ ଆପଣ ଯେମିତି ଦେଖିଲେ, ସେ ଟିକେ ଏବେ ଚାଲାଚୁଲି କରୁଛି। ଯାହା ହଉ, ଆଉ କ୍ଷୀର ଟିକେ ପିଇଦେଲୁ ତାକୁ।
ତାପରେ ତାକୁ ଛାଡ଼ି ଦେଇଛୁ, ତା ମା ସାଙ୍ଗରେ ସେ ଏବେ ଅଛି। ତ ଆଶା କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ଯେଉଁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବି ଅନ୍ କରିଦିଅନ୍ତୁ। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ବନ୍ଦେ ମାତରମ୍।